ହେଇଯିବ ରେ।
36 ଭିଲିଆନକୁ 37 ଗୁଣ୍ଡା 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 ଏକା ଲଢ଼ିବ ମହାଲ ମାଣ୍ଡା।
କିରା
ଏଇଠି ଆଜ୍ଞା ମୁଇଁ କାଂସର ଗାଁର ଆଜ୍ଞା ସେବକ ଘର ଆଜ୍ଞା ପୁଅ।
ତ କୋଉଠି?
ମୁଇଁ ଆଜ୍ଞା କାଂସର ଗାଁର ସେବକ ଘର ପୁଅ।
ଆଚ୍ଛା ଆଚ୍ଛା ଆଚ୍ଛା,
ମୋ ଶ୍ୱଶୁର ଘର ଆଜ୍ଞା ସୁଲୁଟା।
ଶ୍ୱଶୁର ଘର ସୁଲୁଡା।
ଆଜ୍ଞା ସୁଲୁଟା ଗାଁରେ ଆଜ୍ଞା ଅଲିଅଳିରେ ଗୋଟିଏ ବୋଲି ଆଜ୍ଞା ମୁଇଁ ତାଙ୍କ ଗାଁ ଯାକର ବି ବଡ଼।
ବଡ ତୁ କି?
ହଁ,
ଆଉ ମୁଁ କିରା କହିବି? ଆଉ ମୁଁ ତ ଆମେ ଚାରି ପାଞ୍ଚ ଆଇଛୁ, ଆଉ କିଛି କହିବି।
ଏଇଠି ବାପାକି ନମସ୍କାର କରୁଛି ହୋ ସାହୁ ସାନ୍ତେ। ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ। ବସିଥିବା ମୋର ବିଚାରପତି ଆଜ୍ଞା ଜଜ ମୋଦିକୁ ଜୁହାର ରହୁଛି ଆଜ୍ଞା।
ଆ ଭଲ ଲୋକ।
ମନୁସାର ଆଜ୍ଞା ନମସ୍କାର ଆଜ୍ଞା। କେତେ ଦିନ ପରେ ଭେଟ ଆଜ୍ଞା, ସବୁ ଭଲ ତ ଆଜ୍ଞା?
ବୋପା ହସ।
ଆଜ୍ଞା।
ବସେଇ ଦିଅ ଟିକେ।
ଆଜ୍ଞା ନିହାତି ବସିବେ ଆଜ୍ଞା। ସରରେ କଣ କରିବା, ଆମ ଗାଁରେ ଆଜି ଲକ୍ଷ୍ମୀ ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ପାଇଁ ଯାଉଛି।
ଆରେ। ହଁ ସାଡୁ।
ସାହୁ ସାନ୍ତ କହିଥିଲେ ଟେବୁରେ ଟିକେ ଦେଇଦେବା।
ବସେଇଦେଲୁ।
ଆଉ ଆଜ୍ଞା ଯିଏ ବସିନାହାନ୍ତି ଟିକେ ବସେଇଦେବା।
ବସେଇଲେ ଦେଖ।
ଭାଇମାନେ, ଆପଣମାନେ ସମସ୍ତେ ବସି ପଡ।
ଯଦି ନ ବସିବେ ସାଡୁ?
ତମ ମା ବାପାର ଭାଇ ବସି ପଡ।
ଯାର ମା ବାପା ନଥିବେ?
ତମ ମାଇପରଣ ଭାଇ ବସି ପଡ।
ଯାର ମାଇପ ନଥିବ?
ତମ ଲଭରଣ ଭାଇ ବସି ପଡ।
ଟୋଟାଲ ଲଭର ଯଦି ନଥିବେ?
ଭାଇ, ସଂସାରରେ ତିନିଟା ଜିନିଷ କାହାର ନାହିଁ ନା କିରେ? ଶଳା ମା ବାପା ଯଦି ନଥିବ, ମାଇପ ଥିବ କି ମାଇପ ନଥିଲେ ଗୋଟେ ଲଭର ଥିବ।
ମତେ ଟୋଟାଲ ନାହିଁ।
ଆଉ ଯଦି ତିନିଟା ଯାକରୁ କୋଉଟା ନଥିବ, ସେ ପଛଟା ଆଜ୍ଞା ନାହାନ୍ତି। ସେ କୋଉଠୁ ଏବେ ତାଙ୍କର ପଛ ତ ନାହିଁ ନା, ସେ କୁଆଡେ ଏବେ ଜନ୍ଦା କାମୁଡ଼ି ଦବ ଉଠି ପଡୁଛି ଆଉ। ହଁ, କେ ଭାଇମାନେ ବାସି ପାଡ଼ ଓ ତମେ ଠିଆଟା ପାଡ଼, ଯୋଉଠି ପାଡ଼ିବ ପାଡ଼, କିନ୍ତୁ ଦୂର ବାଟରେ ପାଡ଼, ଯେ ପାଖରେ ଯୋଉ ପାଖରେ ବସିବାକୁ ତ ବସ। ଆଁ ଛୋଡ଼ରେ ଟିକେ ଡାକି ଦେବା ପଡିବ।
ଆରେ। ଡାକ ଡାକ।
ଗାଁ ପାଖିଆ ଲୋକ ଟିକେ ବାଗେଇ ଡାକିବା ପାଇଁ ପଡିବ।
ହଉ।
ଏ ସାହୁ ସାଧନୀ ମାନେ ଶୁଣ ଶୁଣ ଶୁଣ, କେ ଆଜି ଆମ ଘୁଞ୍ଚାପାଳ ଗାଁରେ ମା ମହାଲକ୍ଷ୍ମୀଙ୍କର ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା ହେବା ପାଇଁ ଯାଉଛି।
ହଁ ସାଡୁ। କିଏ କିଏ କରୁଛ?
କଣ ସେଠୁ କହିଲୁ?
କିଏ କିଏ କରୁଛ?
ଆଜ୍ଞା ଗୋଟିଏ ହଉଛି ଆଜ୍ଞା କାଣ୍ଡସର।
ଆଉ?
କାଣ୍ଡସର।
ଆଉ?
ମାରିବ ତୀର।
ସୁ।
ସୁ ଘର ପୁରା ବତୁରି ଯିବ। ଆଉ ସବୁ କିଏ ଗୋଟେ ହେଟା ଗୋଟେ ସୁଲୁଡା ଗୁଳା ବାଜିଲେ ଫୁଲ ହବ ପିଡା। ନାଁଟା ହଉଛି ସୁଲୁଡା, ବାଜିଲେ ହବ ଫୁଲ ହବ ପିଡା।
କାଢ କାଢ।
ତେଣୁକରି ଆପଣମାନଙ୍କୁ ବିନିବେଦନ କରୁଛି, ଆପଣମାନେ କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଯଦି କର, ଆମ ଗାଁରୁ ଆଜ୍ଞା ଯୋଉ ନାଲଟୁ ବାବୁ ଅଛନ୍ତି, ସଭାପତି ମଧ୍ୟ ମେଞ୍ଜର, ଆମ ସାର କହିଲେ ଆଜ୍ଞା, ଜଜ ମଜ କହିଲେ ସେ ଚଳିବ ଆଜ୍ଞା। ଗାଁର ଆମ ଭଲ ଲୋକ ଜଣେ ଯେ କହିବି ଆଜ୍ଞା, ଯଦି ଗଣ୍ଡଗୋଳ ଫଣ୍ଡଗୋଳ କରିବ 1001 ଟଙ୍କା ଜୋରବ ନା। ତାପରେ ଆମ ଘୁଞ୍ଚାପାଳ ଯୋଉ ଟୋକା ଟାକଲି ଆସିଥିଲେ କି ଘର ଘରୁ କୁଟିବେ, ସକାଳକୁ 1001 ଦବ, ବାଟ ବାଟ ଘରକୁ ଯିବ।
ହଁ ହଁ, ତମେ କଣ ପାଇଁ ମଦ ପିଇବ କି?
ବାସ, ମଦ କିଆଁ ପିଇବ?
ହଁ, କଣ କରିବେ?
ମଦ କେହି ଆଜ୍ଞା ପିଇବନି ଆଜ୍ଞା। ଯଦି ପିଇବ ଆଜ୍ଞା, ଗୋଟେ ଗୋଟେ କ୍ଷୀର ଗ୍ଲାସ ପିଇବ ଆଜ୍ଞା, ବଢିଆ ଆଜ୍ଞା।
ତାଠୁ ଆହୁରି ଡେଞ୍ଜର ଅଛି।
ଓ କେହି ଆଜ୍ଞା ଗଣ୍ଡଗୋଳ ଫଣ୍ଡଗୋଳ କରିବନି ଆଜ୍ଞା। ସଚେତନ ବାର୍ତ୍ତା ଗୋଟିଏ ଦଉଛି ଆଜ୍ଞା। ଆଜ୍ଞା ମାନେ କେହି ଆଜ୍ଞା ଭ୍ରୂଣ ହତ୍ୟା କରିବ ନାହିଁ। ନାରୀମାନଙ୍କୁ ସଦା ସର୍ବଦା ଆଜ୍ଞା ସମ୍ମାନ ଦେବା। ଘରେ ଘରେ ଆଜ୍ଞା ଗୋଟିଏ ଗୋଟିଏ ଗାଈ ପାଳନ କରିବା। ଗାଈ ପାଳନ କଲେ ଆଜ୍ଞା ଆପଣଙ୍କର ଲକ୍ଷ ପାପ କ୍ଷୟ ହବ।
ହଁ ହଁ,
ଆଉ କଣ କୁକୁର ପାଳନ କଲେ କଣ ପାପ କ୍ଷୟ ହବ?
ଭଲା କିଣୁଛନ୍ତି ନା?
କିଛି କିଛି ନାହିଁ। ଏସବୁକୁ ମାନିବ, ଏସବୁକୁ ମାନିକି ଉଭୟ ଦଳର ଦଣ୍ଡନୃତ୍ୟକୁ ଦେଖିବା ହେବେ ହୋ ସାହୁ ସାନ୍ତେ।
ଆମ ଯୋଉ ମନୁବାବୁ ଡକରା ପଇଲା ଆଉ। ଏ ସାମନ୍ତ କାହିଁକି ଡାକ, ପ୍ରଧାନ କାହିଁକି ଡାକ, ଛାଡ଼ି ଆସିଲି କାମ ସବୁ ଯାହାକ, ଛାଡ଼ି ଆସିଲି କାମ ସବୁ ଯାହାକ। ବସିଛନ୍ତି ଭଦ୍ରଲୋକ, ବସିଛନ୍ତି ଭଦ୍ରଲୋକ, ବାଟ ଛାଡ଼ିଲେ ଯିବ ଅବିବେକ, ବାଟ ଛାଡ଼ିଲେ ଯିବ ଅବିବେକ। ପ୍ରଧାନ କାହିଁକି ଡାକ, ସାମନ୍ତ କାହିଁକି ଡାକ, ଛାଡ଼ି ଆସିଲି କାମ ସବୁ ଯାହାକ, ଛାଡ଼ି ଆସିଲି କାମ ସବୁ ଯାହାକ। ସରେ କଣ କହିବି ଆଉ? ଜାତି ମୋର ଆଜ୍ଞା ଛୋଟ, ଜାତି ମୋର ଆଜ୍ଞା ଛୋଟ, ବରଡ଼ା କୁଟିର ଘର। ଜାତି ମୋର ଆଜ୍ଞା ଛୋଟ, ବରଡ଼ା ଛପର ଘର, ଘର ମୁଣ୍ଡରେ କରିଛି ଘର, ଜାତିରେ ମହି ସେଙ୍ଗର। ଜାତି ମୋର ଆଜ୍ଞା ଛୋଟ, ବରଡ଼ା କୁଟିର ଘର, ଜାତିରେ ମୁଁ ଛୋଟ ଧରି ଜାତିରେ ମୁଁ ମେହତର। ସାନ ହେଲେ ଧକ ଧକ, ଏ ସାନ ହେଲେ ଧକ ଧକ, ଦିଲଟେ ମହୁଲି ଚାଖଣା ଯାକ, ମହୁଲି ଚାଖଣା ଯାକ। ଏ ପ୍ରଧାନ କାହିଁକି ଡାକ, ସାମନ୍ତ କାହିଁକି ଡାକ, ଛାଡ଼ି ଆସିଲି କାମ ସବୁ ଯାହାକ, ଛାଡ଼ି ଆସିଲି କାମ ସବୁ ଯାହାକ। ଏ ପ୍ରଧାନ କାହିଁକି ଡାକ, ଏ ସାମନ୍ତ କାହିଁକି ଡାକ, ଛାଡ଼ି ଆସିଲି କାମ ସବୁ ଯାକ।
ଏ ସେବକ ଘର ପୁଅ।
ଆଜ୍ଞା।
ପଠାନେ କାହିଁକି ଡାକ, ସାହୁଏ କାହିଁକି ଡାକ?
ଆଜ୍ଞା।
ଆମ ଗାଁରେ ଲକ୍ଷ୍ମୀ ପୂଜା ହେତୁ ଆପଣଙ୍କୁ ଆମେ ଡାକିଲୁ।
ଆଜ୍ଞା।
କିନ୍ତୁ ତମେ କାମ କରିବା ପାଇଁ ଅନଫିଟ।
ଆଜ୍ଞା, ପୁଷ୍ପରାଜ କେବେ ନଏଗା ନାହିଁ, ନଏଗା ନାହିଁ, ନଏଗା।
ନଏଗା ନାହିଁ ତ ଝାଡୁ କେସେ କରେଗା?
ଫେର କରେଗା, ଠେକିନି କରେଗା, ନଏଗା ନାହିଁ।
ନାଇଁ, ଅଧା କାମ ତମେ କରିଛ, ଆଉ ଅଧା କିଏ କରିବ?
ଆଜ୍ଞା, ମୋର ଆଜ୍ଞା କିଏ କରିବ? ଆଜ୍ଞା, ଆପଣ ଜାଣିଥିବେ କିଏ କରିବ।
ଗୀତ ମଧ୍ୟରେ ଗୋଟିଏ ଗାଉଥିଲ, ଜାତି ମୋର ଛୋଟ, କିନ୍ତୁ ଜାତି ତମର ବଡ।
ଆଜ୍ଞା।
କଣ ପାଇଁ କହିବି?
ଆଜ୍ଞା।
ପ୍ରଭାତ ସମୟରେ ଝାଡୁ କଲେ ଅଲଗା ଜାତି ବାଲା ଚାଲନ୍ତି, ତାହେଲେ ଜାତି କାର ବଡ?
ଆମର ବଡ ନା, ପାଦ ପଇଲେ ସିଧି ଆମେ ଗଲେ।
ବାସ୍, ଶୁଣନ୍ତୁ, ଚାଣ୍ଡାଳ କିଏ? ଚାଣ୍ଡାଳ ଯିଏ କୁକର୍ମ କରେ।
ସାର୍, ଆଜ୍ଞା, ଠିକ।
ନାଇଁ?
ଆଜ୍ଞା।
ସେବାକାରିଣୀକୁ ଡାକିବ ପ୍ରାଚୀନ ଦଣ୍ଡ ସ୍ୱରରେ।
ଆଜ୍ଞା।
ସରେ କ୍ରିୟା ଅନୁସାରେ ଆଦେଶ ହେଲା ଆମ ମେହେନ୍ଦ୍ରାଣୀକି କିମ୍ବା ସେବକରାଣୀକି ଡାକିବା। ମିଠା ଲାଗୁନି, କଣ କରିବା? ପାଗ ତ ଟିକେ ଦେଖୁଛ କେମିତି ହିଟ୍ ହେବା, ଟିକେ ଠୁକୁଲି ଦେଖି ହଉଛି ଦେଖି। ବୁଲା ବୋଉ, ବୁଲା ବୋଉ, ବୁଲା ବୋଉ, ବୁଲା ବୋଉ, ବୁଲା ବୋଉ, ବୁଲା ବୋଉ। କିଲୋ ତମର ହାଣ୍ଡି ମଜା ସରିନି କିଲୋ? ସରିନି କିଲୋ, ସରିନି କିଲୋ, ସରିନି କିଲୋ, ସରିନି କିଲୋ, ସରିନି। ମାଇକିନା ତାକୁ ମାଇକିନା ଜୁରୁ ଆଡେ ବି ସେ ଖେପି ଯାଉଛି। ମନା କରୁଛି ଜୁରୁକୁ ଯିବୁନି, ପାଣି ଜୁରୁ ଆଉଛି, ଭସେଇ ନବ, ଗାଧି ହେଇଯାଉଛି। ଶୁଣୁ, ତାଙ୍କର ଦେଖି ହାତ ମାରି ମାଇକିନା ଦେଖି ହଉଛି ଟିକେ।
ବାପା ଟିକେ କଥା କୁହନ୍ତୁ।
ଆଜ୍ଞା,
ଭୁଲ ଜାଗାରେ ହାତ ମାରିଦେଲୁ।
ମୁଇଁ ଠିକ ଜାଗାରେ ମାରିଯିବି ହାତ।
ଟୋଟାଲ ତୋ ଶାଶୁ ଉଠି ପଡିଲା।
ଆଉ କିଏ ଆଇଲା କିରେ? ହେଟା ମତେ ଲାଜ ଲାଗୁଛି। କେ ଶାଶୁ ନମସ୍କାର। ତ କେଉଁ ଡାକିବି କି ରାତି 12ଟା?
ଶଳା ଗଲିନି ବେଲେ ଠିକରେ ମାରି ଜାଣୁନୁ ଆଉ।
ନାଇଁ, ମାରିଛି ଯେ ମୋ ଶାଶୁ ଉଠେଇଲା କି ମୋ ଶ୍ୱଶୁର ତମକୁ ରାତି 12 ଡାକିବ, ମୁଇଁ ଡାକିବି କି? ଚିପି ନାଇଁ ବେ, ତମ କଟା ବହୁତ ଟାଣେ ଅଛି ଟିକେ। କଣ କରିବି କଲିକି ବେଲେ ଯେତେ ମାରି ବେଲେ କଣ କଣ ଲାଗି ଯାଇ ଟିକେ। ସଡୁ ଠୁକିଲୁ ଟିକେ ବାଗିନି ମାଗିନା କିନା ଦେଖିବା। ହିଲ ଆସମ ସର ବୟସିଲ, ହିଲ ଆସମ ସର ବୟସୀ, କିଲ ଫଗୁଣ ମାସରେ ବଉଳ କସି, ମୁରୁକି ହସି ମୁରୁକି ହସି।
ସଉତୁଣୀ ଏ ଦେଖିଲୁ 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 ଦେଖିଲୁ।
ଆଲୋ ନାନୀ।
ଏ ଘୁଚା ବାଳରେ କେତେ ବୁଢା କେତେ ବାଇଦିନି ବାଇ।
ଏ ନାନୀ, ଦେଖ ଦେଖ ଦେଖ, କେତେ ଟୁକା ମାରେ କେତେ ଖାଉଛନ୍ତି।
ଅନା ଘୁଚା ପାଳରେ କି ଶୀତ ଦେଖିଲୁ ବୁପା।
ଆଲୋ।
ଏ ବୁଢୀ ଡାକୁ ଦିଅ ହାତ ଗୋଡ ଥରେଇ ଦଉଛି ମୋର। ଅଣ୍ଡିରା ଗୋଟେ କହିଲା ଶୁଣୁ ଝାଡୁ କରିବୁ ମୁଁ ଆଲେ ମୁଣ୍ଡା। ଏ ଭୂପା ତୁଇ ମୁଁ ଆଲେ ମୁଣ୍ଡା କହୁଛୁ, ମୋ ଦେହ ତ ଥରିକିନା ପୁରା ଗେଣ୍ଡା ଗୁଣ୍ଡା ହେଇଗଲାଣି। ମୁଣ୍ଡା ହେଇଗଲାଣି। ମୁଣ୍ଡା ମୁଣ୍ଡା କହୁଛି, ମୁଣ୍ଡା କହୁଛି। ଏ ସାଉତୁଣୀ, ଚାଲ ଚାଲ ଟିକେ ସାଉକୁ ଜୁହାର ହେଇଯିବା।
ଆଲୋ।
ଦେଖିଲୁ କେତେ ବିଡ଼ି ସିଗାରେଟ ଟାଣୁଛି ମୋ ସାହୁଏ।
ଚାଲେ। ହଉ।
ଏ ସାହୁଏ ହଉନି କେତେ କହିବନି କହୁଛି, ତମରି ସେକାଶେ ତ ମୁଇଁ ଆଇଛି।
ସାବେ ଶୁଭୁଛି କି ନାହିଁ?
ଅନାନି ସାହୁଆ ବିଡ଼ି ଟାଣନି, କଲିଜା ଘରକୁ କୁହୁଳ ପଶିଗଲେ କଲିଜାଟା କଳା ହେଇଯିବ, ବେଶୀ କଳା ହେଇଯିବ। ସାହୁଆଣିଆ ଲୁଗାପଟା ଭଲ କିନା ଘୁରେ ହେଇତ, ନହେଲେ ଯୋଉ କାକର ପଡୁଛି ତଣ୍ଟା ପଶିଯିବ। ମୋଡେ ପଶିଥିଲା ଏଇନା କିନା ଗରମ କରୁଛି ମୁଇଁ। ଏ ଭାଇ ମାନେ ଭଲ କିନା ଗନ୍ଥା ଫନ୍ଥା ଆଣିଛ ତ, ଘୋଡ଼େଇ ହେଇଥ, ନହେଲେ ବୁଢୀ ଭଳିଆ ଏମିତି ଥରିବ ଥରିବ।
ମା ମାନେ ଗୀତ ଆଡ଼କୁ ଚାଲ।
ସାହୁଆ ତମକୁ ଜୁହାର କରୁଛି। ଏ ମୋର ମା ସାନ୍ତାଣିଆ,
ଏ ମାଉସୀ।
ଏ ଅମକେଇ ମାଇ ପଗ ପଗ ପଗ।
ହ୍ୟାଲୋ, ସେବା କର।
ଭଲ କିନା ଘୋଡ଼େଇ ଘାଡ଼ି ହେଇତ, ରାତି ଯାକ ନାଟ ଦେଖିବ, ଯିଏ ନ ଦେଖିବ ତା ବାବା ରାଣେ ତମକୁ ନଇକିନି ଜୁହାର କରୁଛି।
ଗୀତ ଆଡ଼କୁ ଚାଲ ମା।
1 2 3 start start ହବ। ମାରେ ମାରେ ଧର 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 ମାରିବେ ଧର। ଆଉ ହାୟ ଗୋ କିଏ ଡାକିଲା?
Oh my God.
ଆଗ କିରା ପାଇଁ ଡାକୁଛୁ?
ଖାଇକିନି ଟିକେ ହଲେଇ ବୋଲ, ହଲେଇ ବୋଲ, ହଲେଇ ବୋଲ, ହଲେଇ ବୋଲ। ମୋ ବାଡ଼ି ଖଣ୍ଡ ଟିକେ ହଲେଇବ ବୋଲି ଡାକୁଛି।
ଏ କିରା କାମ ଅଛି ସାହୁଆ ଦିନ ଯାକ କରିକିନି ଗଲୁ, ଏଇନା ପୁଣି ଡାକୁଛ।
ଏ ଭୂ ଏ
କିଏ ଡାକିଲା? ରାତି ଅଧେ ନିଦ
ହଇଗୋ, କିଏ ଡାକିଲା ରାତି ଅଧେ ନିଦ ଭାଙ୍ଗିଲା? ଆରମ୍ଭ କର ପରିଚୟ।
ଆଜ୍ଞା। ରହିଥିଲି ବିଦେଶରେ ରମଣୀ, ରହିଥିଲି ବିଦେଶରେ ରମଣୀ, ତୋ କଥା ଭାବି ମନରେ ରାତି ଅଧରେ, ରାତି ଅଧରେ। ଫେରି ହାତ ମାରେ କବାଟରେ ଘଇତା ବାରେ।
ସେବାକାରିଣୀ ମା ମାନେ, ସେ କହୁଛି ତମ ସ୍ୱାମୀ ଡାକୁଛି।
ଆଜ୍ଞା। ଆଜ୍ଞା।
ତମ ସ୍ୱାମୀ ସେ
କାଇଁ ମୋ ଲାଗୁନି।
ଆଧୁନିକ ଯୁଗ ଟିକେ ଦବ, ତାପରେ ପ୍ରଶ୍ନଟେ ପଚାରିବ।
ଆଜ୍ଞା। ଆମର ସୁଲୁଟା ଆମେ ସଲେଇବୁ ଖାଇବା ଆଉ।
କଥା ନାହିଁ, କଥା ନା, କଥା ନାହିଁ, କଥା ନାହିଁ, ଗୀତ।
ଆଜ୍ଞା, ଟୋଟାଲ ତ ନାହିଁ ଆଉ। ନୂଆ ବାହା ହେଇଛୁ, କୁଆଡେ ଆଇଛୁ?
ମୋ ମାଇ ପଙ୍ଖା ପାଇଲେ
ମୋର ପଡିଆ ପକେଇଦେଲୁ, ଆଉ ଗୋଟେ ମାଇପ କରୁଛୁ ରେ ରାନ୍ତ ପୁଅ।
ଓ।
ଆମେ ସୁଲୁଟାର ଧାର ମଲ୍ଲି, ଆମେ ସୁଲୁଟାର ଧାର ମଲ୍ଲି, କିଏ ହେବା ଆଗ ମୋ ସାଙ୍ଗରେ ଯୋଡ଼ି ଅଛନ୍ତି, କିଏ ହେବା ମୋ ସାଙ୍ଗର ଜୁଲି? ଶୁଣିଥ ଭଲ କିନି ମାରେ କେତେ ଥାଇ ତାର କଚକିନି। ଆମେ ସୁଲୁଟାର ଧାର ମଲ୍ଲି, କିଏ ହେବା ମୋ ସାଙ୍ଗର ଜୁଲି? ଆମେ ସୁଲୁଟାର ଧାର ମଲ୍ଲି, କିଏ ହେବା ମୋ ସାଙ୍ଗର ଜୁଲି? ଯାହା କପାଳେ ହେଲା ରେ କିଏ ହେବା ଗୋ? କିଏ ହେବା ଗୋ? କିଏ ହେବା ଗୋ?
ଏଇ ବୁଢା ଦାନ୍ତ ନାହିଁ।
କିଏ ହେବା ଗୋ? ଟୋକା ନୂଆ ବାହା ହେଇଛି, ଆରେ ମଜା ମସ୍ତି କରିବା କଥା ବେଡରେ, ଆଉ ଯୋଉ ଡାକୁଛି ମୁଇଁ ସୁଲୁଡାର ଧାର ମାରିକି ଦିନେ ନାକିନି ବାଜା ହୋ ଚୁଟ ମାରିବା ମୁଁ।
ମୋ ମାଇପ
ଆଉ ତୁମେ ଦେବେ ସ୍ୱାମୀ ମୋର, ଆଉ ତୁମେ ଦେବେ ସ୍ୱାମୀ ମୋର, କଥାରେ ପଚାରେ ଦେବ ଉତ୍ତର, ହଇତା ମୋର କେର ତମର। ତେବେ ଚଳିବି ପାଶକୁ ତର ଦେଲେ ଉତ୍ତର। ଆଉ ତୁମେ ଦେବେ ସ୍ୱାମୀ ମୋର, ତୁମେ ଦେବେ ସ୍ୱାମୀ ମୋର। ଅରୁନ୍ଧତୀ ବଶିଷ୍ଠ ବିଭାଘର ଜାଣନ୍ତି ନର ସୁଜ୍ଞାନୀ ନର। ସେହିଭଳି ଏକ ଖବର ଦେବ ଉତ୍ତର। ଆଉ ଯୌତୁକ ଆଣିଲେ ତାକୁରେ, ଯୌତୁକ ଆଣିଲେ ତାକୁ, ବଶିଷ୍ଠ ଆଣିଲେ ବିବାହ ଦେବାକୁ ଶାସ୍ତ୍ର ମତକୁ, ଶାସ୍ତ୍ର ମତକୁ। ଅନା ମୋଠୁ ସୁନ୍ଦରୀ କେହି ନାହାନ୍ତି, ମୋଠୁ ସୁନ୍ଦରୀ କେ ଗଲେ ବାବୁସାନ ମହାନ୍ତି, ତମ ଗାଁରେ କେହି ନାହାନ୍ତି। କାରଣ ବୁଝା ଶିବ ରାମକୁ। ଏ ପୁଅ, ତମ ଢୁଲିଆ ସାହିରେ କେ ମୋଠୁ ସୁନ୍ଦର ଅଛି?
ଏଇ ପଚୁରୀଟା।
ଏ ପାଞ୍ଚ ଆଙ୍ଗୁଳା କରିଦେବି ଜାଣିବି ବଜାର ବଜାର ଥରେ।
ଆଉ ଥରେ କଥା ଟିକେ ମତେ ଭୁଲି ଗଲା।
ଆଜ୍ଞା, ମୋର କଥା ହେଲା, ଯେତେବେଳେ ବଶିଷ୍ଠ ଆଉ ଅରୁନ୍ଧତୀ ବିଭାଘର ହେଲେ, ବଶିଷ୍ଠ ଜଣକୁ ଯୌତୁକରେ ଆଣିଥିଲେ। ଯୌତୁକରେ ଜଣକୁ ଆଣିଲେ, କନ୍ୟା ଜଣକୁ। ତେଣୁକରି ସେ କନ୍ୟା କିଏ? କିନ୍ତୁ ସେ କନ୍ୟାକୁ ଆଉ ଜଣକୁ ପୁଣି ବିବାହ କରିଲେ। ତେଣୁ ଯାହାକୁ ବିବାହ କଲେ ତା ବର ନା କହିବ, ସେ କନ୍ୟା ନା କହିବ। ପାଞ୍ଚ ଆଙ୍ଗୁଳା କରିଦେବି।
ମଥାରେ ଦେଲି ତ ସିନ୍ଦୁର,
ସେଇଥିପାଇଁ ପାଞ୍ଚ ଆଙ୍ଗୁଳିଆ କରୁଛୁ
ଏ ଗଳାରେ ଦେଲି ମଙ୍ଗଳ ସୂତ୍ର।
ପୁରା ପେଣ୍ଠରା ବୁଲେଇ।
ଆଲୋ ମୋ ବାଟରେ।
ତୋ ବାବା ହେଇଯିବୁ।
ତୁଇ ବଡ ବସୁ, ତୁଇ କାଳି, ମତେ ତୁଇ ବସ ନାଇଁ ଲୋ।
ତୋ ବବା ଆଇବ, ତୋ ବବା।
ମୋ ବୋପା କଣ କାହାକୁ ନବ?
ତୋ ବବା, ବବା ନାହିଁ।
ଓ।
ବବା ଆଇବ, ବବା।
ବୋବା ସେ ତୁ ବୋବା ଖାଇ ଯାଉଛୁ କି?
ଆଉ ତୁ ଜାଣିନୁ ଏ ତୁ ଆଉ ଏ ବୋପା, ତୋ ବବା ହଉଛି।
ତୁଇ ବୋହୁ କିରା, ମୁଁ କିଛି ବୁଝିପାରୁନି। କହିଲା ନୂଆ ବାହା ହେଇଛୁ, ତୁଇ ବେଡରେ ଶୋଇବା ଲୋକ ଇଆଡ଼େ ଆଇବୁ। ହେଲେ ସେରି ହେଇଟିକୁ ତ ମୁଁ 6 ଦିନ କହିନି, 6 ମାସ ବିଦେଶରେ ଯାଇଥିଲି, ବିବାହ କରିଥିଲି, 6 ଦିନ କହିକିନା 6 ମାସ ଯାଇଥିଲି। ବେଡ ଗରମ ପାଇବି ବୋଲି ସାଙ୍ଗେ ସାଙ୍ଗେ ନୂଆ ବାହା ହେଇଛି ନା ପଳେଇ ଆଇଛି। ନୂଆ ବାହା ହେଇଛି, ଛୁଙ୍କ ଦବ ଗେଲା କି?
ହଁ କି?
ହଁ ନା ରେ।
ଏ ବିପା।
କିଲୋ ମଥାରେ ଦେଲି ତ ସିନ୍ଦୁର, ଗଳାରେ ଦେଲି ମଙ୍ଗଳସୂତ୍ର, ମଥାରେ ଦେଲି ତ ସିନ୍ଦୁର, ଗଳାରେ ଦେଲି ମଙ୍ଗଳସୂତ୍ର, ମୋ ଡାକରେ ଚଲି।
ଦେବିନି, ଦେବିନି, ଦେବିନି।
ମା ମାନେ, ତମ ପ୍ରଶ୍ନର ଉତ୍ତର ପାଇଲ?
ଆଜ୍ଞା। ଏ ବି ପାଞ୍ଚ ଆଙ୍ଗୁଳା କାହିଁ କଲା?
ପାଇନ?
ନା, ପାଞ୍ଚ ଆଙ୍ଗୁଳା କରିନି।
ତାହେଲେ ପିଲା ଗାଲୁ ପେଲୁଛି।
ହଁ, ପୁରା ଗାଲୁଆ ଅଛି।
ଏ ସାଲେ।
ହ୍ୟାଲୋ।
ରୁହ, କ୍ଷମାଟା କଥା ଏମିତି କହିଲା ଯେ ଦେଖିଲ।
ହ୍ୟାଲୋ।
ଆଜ୍ଞା।
କଳିଆଡେ କଥା।
ପଳିଏ ତ କଥା ନାହିଁ, କଥା ଟୋଟାଲ ନାହିଁ, ଖାଲି ପାଞ୍ଚ ଆଙ୍ଗୁଳା କରି ବାଡେଇବେ କଥା କୁହା। କଥା କୁହା ପୁରା ପାଞ୍ଚ ଆଙ୍ଗୁଳା କରି ବାଡେଇବି, କୁକୁଡ଼ା ପରି କାମୁଡ଼ିବି ବେକ, କର ଜଡ଼ିକ କର ଜଡ଼ିକ। ଆଜି ପଠାଇବି ଜମଲୋକ, ପୁରା ପାଞ୍ଚ ଆଙ୍ଗୁଳା କରି ପଠେଇବି।
କିଲୋ ଖଳୋଇ ଶାଳୀକୁ ଦେଖ ରାତି ଝିଅ। ଠୁକି ନିଜ ସିଧା କଣ କରିବ? ଏ ଘରୋଇ